କେନ୍ଦ୍ରାପଡ଼ା ସହର ସଂଲଗ୍ନ ଦଣ୍ଡାମୁଣ୍ଡ ଛକରେ ଥିବା ପାଜିଓ ଆପେ ଅଟୋ ଅନୁଷ୍ଠାନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସଭା ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ନଳିନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ପେଜିଓ ଆପେ ଅଟୋ ଆରିଆନ ଅଶୋକ ପାଣିଗ୍ରାହୀ, ASM Binay Bugra, Malancha Shyam, Soumyaranjan Ojha ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ଅଟୋ ଚାଳକ ଓ ମାଲିକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ସହିତ ଧୀରସ୍ଥିର ଭାବେ ଗାଡ଼ି ଚଳାଇ ନିଜର ଜୀବନ ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ 50ରୁ ଉର୍ଦ୍ଧ୍ୱ ଅଟୋ ନେଇଥିବା ଚାଳକ ଓ ମାଲିକଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଅଜୟ ଶତପଥୀ ଅତିଥି ପରିଚୟ ଓ ସଭା ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ସହର ସଂଲଗ୍ନ ଦଣ୍ଡାମୁଣ୍ଡ ଛକରେ ଥିବା ପାଜିଓ ଆପେ ଅଟୋ ଅନୁଷ୍ଠାନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସଭା ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ନଳିନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ପେଜିଓ ଆପେ ଅଟୋ ଆରିଆନ ଅଶୋକ ପାଣିଗ୍ରାହୀ, ASM Binay Bugra, Malancha Shyam, Soumyaranjan Ojha ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ଅଟୋ ଚାଳକ ଓ ମାଲିକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ସହିତ ଧୀରସ୍ଥିର ଭାବେ ଗାଡ଼ି ଚଳାଇ ନିଜର ଜୀବନ ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ 50ରୁ ଉର୍ଦ୍ଧ୍ୱ ଅଟୋ ନେଇଥିବା ଚାଳକ ଓ ମାଲିକଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଅଜୟ ଶତପଥୀ ଅତିଥି ପରିଚୟ ଓ ସଭା ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ସହର ସଂଲଗ୍ନ ଦଣ୍ଡାମୁଣ୍ଡ ଛକରେ ଥିବା ପାଜିଓ ଆପେ ଅଟୋ ଅନୁଷ୍ଠାନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସଭା ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ନଳିନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ପେଜିଓ ଆପେ ଅଟୋ ଆରିଆନ ଅଶୋକ ପାଣିଗ୍ରାହୀ, ASM Binay Bugra, Malancha Shyam, Soumyaranjan Ojha ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ଅଟୋ ଚାଳକ ଓ ମାଲିକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ସହିତ ଧୀରସ୍ଥିର ଭାବେ ଗାଡ଼ି ଚଳାଇ ନିଜର ଜୀବନ ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ 50ରୁ ଉର୍ଦ୍ଧ୍ୱ ଅଟୋ ନେଇଥିବା ଚାଳକ ଓ ମାଲିକଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି।